ଶୁଣ, ମତେ ସତ କଥା କହ, ଆକୁ ତୁ ଆଣିଛୁ କି ନାଇଁ? ଏମାନେ ହଉଛନ୍ତି ସରଳ ଆଦିବାସୀ ଲୋକ। ତମରି ଭଳିଆ ଟାଉଟର ଚୋର ମାନେ, ଡକାୟତ ମାନେ ଏ ଦେଶକୁ ଲୋଟିକିରି ଖାଉଛନ୍ତି, ବୁଝିଲୁ?
ନାଇଁ, ସେ ଲୁଟୁନି, ଭଲ ଲୋକଟା।
ନାଇଁ ରେ ଗୁରୁବାରୀ, ତୁ ଜାଣିନୁ, ତୋର ସରଳ ଲୋକକୁ ଏମାନେ ତୋ ମୁଣ୍ଡରେ ବୋତ ପୁରେଇକିରି ବୁଝଉଛନ୍ତି। 70 ଟଙ୍କାଟା ବଡ଼, 350 ଟଙ୍କା ଟକିକିରି ଆଣୁଛନ୍ତି, 70 ଟଙ୍କା ଦଉଛନ୍ତି ତୋତେ।
ମୋତେ ତାର ଘରକୁ ନବ।
ହଁ।
କିସ କହିବି, ମାନେ ସତ କଥା କହିବି। ତୁମେ ବି ଶୁଣ, ତୁମେ ତ ତାର ମା ପରି ଦିଶୁଛ।
ଏ, କଣ କଥାବାର୍ତ୍ତା କରୁଛୁ?
ହଁ, ଆମର ତ ଶୁକ୍ରୁ ମା ପାଖରେ ଥା ତ, ମା ପାଖେ ଥା, ଯାଅ ଯାଅ।
ଚୁପଚାପ କହ କଥା କଣ।
ହଁ, ମୁଇଁ କିସ କହୁଥିଲି କି ଇଏ ତାର ଘରକୁ ଆଣିବ, ସକାଳୁ ମୋତେ କହିବ ଯା ଧାନ ବିଲକୁ ଯା, ପଖାଳ ତିନି କଂସା ଖାଇକି ଧାନ ବିଲକୁ ଯିବୁ।
ହଁ।
ତାରପରେ ଆମେ ସେଠୁ ଆସିକରି ତାର ଗାଈକି ଆମେ ପେଇବାକୁ ଦେବୁ। ତାର ମାଇପର ତାର ତିନିଟା ମାଇପର 60 ଖଣ୍ଡ ଶାଢ଼ୀ ମୁଇଁ କାଚେ। ତାର ସାନ ମାଇପର ଶାଢ଼ୀ କାଟିବାକୁ ଭଲ ଲାଗେ।
ଆରେ, ଗୋଟେ ଦିନ ମଜୁରୀ ମାନେ ଦିନ ସମୟରେ ଲୋକଟା ଦିନ ସମୟରେ କଟିବ, ସୂର୍ଯ୍ୟ ଉଇଁଲେ ସେ କାମ କରିବ, ସୂର୍ଯ୍ୟ ଅସ୍ତ ହେଲେ ତାର କାମ ବନ୍ଦ। ଏଟା ହଉଛି ସରକାରୀ ନିୟମ ଅଛି। ତୁ ତାକୁ ରାତିରେ ବି କଟଉଛୁ 70 ଟଙ୍କାରେ?
ଆଜ୍ଞା, ନିରୀହ ଲୋକଟେ, ମୁଁ ଆଜ୍ଞା ତାକୁ ଚିହ୍ନିନି ଆଜ୍ଞା।
ସାର୍, ମୁଁ ସବୁ ଇନଭେଷ୍ଟିଗେସନ କରିଛି, ସେ ଲୋକଟା ଦୋଷୀ ହେଲା। ସେଇ ସବୁ କିଛି ଗଣ୍ଡଗୋଳ କରୁଛି, ସେଇ ସବୁ କିଛି ପଇସା ବେଶୀ ନେଇକି ୟାକୁ ଠକୁଛି।
ଆଚ୍ଛା, ଠିକ ଅଛି, ସତ କଥା ଜଣା ପଡ଼ିଯିବ। ମୋଦି ଆଗରେ କିଛି ତୁ ପାଙ୍କି ପାରିବୁନି।
ଆରେ,
ଥାନା ଭିତରେ ସାର୍।
ଆରେ, ଥାନା ଭିତରେ ବିଡ଼ି ଟାଣୁଛୁ ରେ?
ମୋର ବିଡ଼ିଟା ହେଇଛି ଟାଣିବାକୁ ଥାନା ଏଇଟା ଆମର ଜଙ୍ଗଲି ବିଡ଼ି ଟାଣୁ ଟିକେ ଭଲ ଲାଗିବ, ବଢ଼ିଆ ଲାଗିବ ଟାଣି।
ଥାନା ଭିତରେ ବିଡ଼ି ଟାଣିବା ଅପରାଧ।
ଦିଅନ୍ତୁ ସାର୍।
ହଁ।
ମୁଁ ପକେଇ ଦଉଛି।
ହଉ, ଏବେ ବିଡ଼ି ଟାଣୁଛ।
ଥାନା ଭିତରେ ବିଡ଼ି ଟାଣିବା ଅପରାଧ?
ଅପରାଧ କ'ଣ? ଆରେ, ବିଡ଼ି ଟାଣିବୁନି ବୋଲି ଲେଡ଼ି ଟାଣିବୁ ନା କ'ଣ? ଆରେ, ମୋ କଥା ଶୁଣ, ଥାନା ଭିତରେ ବିଡ଼ି ଟାଣନ୍ତିନି, ପବ୍ଲିକ ଜାଗାରେ ବିଡ଼ି ଟାଣନ୍ତିନି, ବୁଝିଲୁ?
ପବ୍ଲିକ କିସ?
ଆରେ, ସବୁଠି ଜନସାଧାରଣ ଥିବେ, ଧୂମ୍ରପାନ ନିଷେଧ। ତୋତେ କେତେ ବୁଝେଇବି ରେ? ଆଚ୍ଛା, ମତେ
କି ରକମ ତମର ସବୁ ନିୟମ ରହିଛି ଏରେ ଛୁଆ ଶୁକ୍ରୁ, ଯାଇକି ମାକୁ ସବୁ କହିବୁ ତ।
ମୁଇଁ ଖାଇବି।
ଖାଇବୁ? ମତେ ମୋକେ ଖା, ଆକୁ ଖା।
ଗୁଗୁଲି।
ଆର ଆମ ରବିବାରକୁ ଆର ପରି ଗୋଟେ ଜଙ୍ଗଲି ପଶୁ ମାନେ ହରିଣକୁ ଆମେ ଖାଇଥିଲୁ, ବଢିଆ ଲାଗିଲା।
ଶୁଣ, ବର୍ତ୍ତମାନ ତ ଦର ପଡ଼ିଗଲା ବର୍ତ୍ତମାନ।
ସାର୍, ଶୁଣନ୍ତୁ କିସ ହେଇଛି ଘଟଣାଟା। ଇଏ ହଉଛି ଜମିର ମାଲିକ।
ହଁ।
ଜମିର ମାଲିକ ମୋକେ ଯାଇକି ଆମକୁ ଆଣିଲା ଯାଇକି କୋଉଠୁ ଧାନ ଘରି ସେପଟରୁ ଆଣିଲା। ମୁଇଁ ଆଣିଥିଲି 70ଟା ମୂଲିଆ।
70ଟା?
ହଁ, ମୁଇଁ ଏକା ନୁହଁ।
ହଁ।
ଗୁରୁବାରୀ, ଆମର ବିଶ୍ୱନାଥ, ଡମ୍ବରୁ, ଆମର ଗୁର୍ଖା, ହଁ, ବାଙ୍ଗରୁ, ଆମେ ସବୁ ଲୋକ ଆସିଥିଲୁ।
ଆଚ୍ଛା।
ହଁ, ଛୁଆ ପ୍ରାୟ 5 ଜଣ ଆସିଥିଲେ। ଆମର ଟୋକା ଶୁକ୍ରୁ ଆସିଥିଲା।
ଶୁକ୍ର।
ତାପରେ ଧାଙ୍ଗୁଡୁ।